ଏଇଟା ମୁଁ କ୍ଲିୟର କରିଦେଉଛି କି ଯେତେବେଳେ ଆମର କୋଭିଡ଼ ଏକ୍ସିଜେନ୍ସି ଆରମ୍ଭ ହେଲା, ସେତେବେଳରୁ ହିଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ କ୍ଲିୟର ଡାଇରେକ୍ସନ୍ ଅଛି କି Rourkela RMC area will include steel township. ମାନେ ଆମ କୋଭିଡ଼ ପାଇଁ ଯେତେ ଯେତେ ଆମ ପ୍ରୋଟେକ୍ଟିଭ ମେଜର, ପ୍ରିଭେଣ୍ଟିଭ ମେଜର ନିଆଯାଉଛି, that RMC will also do the same in steel township. Hence, ଯେତେବେଳେ RMC lockdown ଘୋଷିତ କରାଯାଇଛି, steel township is included.
Madam, ଯେଉଁ କୁହାଯାଉଛି କ'ଣ ସବୁ ଖୋଲା ରହିବ, ଯେହେତୁ ଲକଡାଉନ୍ ମାନେ 14 ଦିନିଆ ଯେହେତୁ ଲକଡାଉନ୍ ଷ୍ଟାର୍ଟ ହେବ ଆଜି ରାତିରୁ ଏବଂ କାଲି ସକାଳୁ ଲକଡାଉନ୍ ସବୁଆଡ଼େ ଜାରି ରହିବ, ତେବେ କ'ଣ ସବୁ ଖୋଲା ରହିବ, କେଉଁମାନେ ଯାଆସ କରିପାରିବେ, ଏ ବିଷୟରେ ଟିକେ ମ୍ୟାଡ଼ାମ୍ କହିବେ।
ଆମ ଯେଉଁ ଫର୍ଷ୍ଟ ଲକଡାଉନ୍ ଅନରେବଲ୍ PM ଯାହା ଆନାଉନ୍ସ କରିଥିଲେ, it is similar to that. ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ସେମିତି ଡିଟେଲ୍ଡ ଅର୍ଡ଼ର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ଆସିଛି। ଆମ ଯେଉଁ ଇସେନ୍ସିଆଲ ସର୍ଭିସ୍ ଯାହାକୁ ଆମେ କହୁଛୁ, ମାନେ ଆମର ମେଡ଼ିସିନ ହେଲା କି electricity, water, then ATMs and other RBI related institutions, RBI regulated financial entities or petrol pumps, all these essential services ସେ ଖୋଲା ରହିବ। ଆଉ ଆମର ଯେଉଁ ଇଏ ଅଛି medicine shop, naturally medicine shop, all the hospitals, medical facilities will be open. ଆଉ ଇସେନ୍ସିଆଲ କମୋଡିଟି ଯେଉଁ ସପ୍ ଥାଏ କି ଗ୍ରସରୀ ଆଉ ଅନ୍ୟ ଗୁଡ଼ା, ତାର ଟାଇମିଂଟା ରିଷ୍ଟ୍ରିକ୍ଟ କରାଯାଇଛି from morning 6 AM to 1 PM.
Madam, ଯଦି ଦେଖିବା ଏଇ ଯେଉଁ ଟାଇମ୍ ଭିତରେ ବହୁତ ଲୋକ ଯେଉଁମାନେ କି ବାହାରେ ବୁଲାବୁଲି କରିବେ, ତାଙ୍କ ଉପରେ ମଧ୍ୟ କିଛି ସଚେତନତା କରାଯିବ କିମ୍ବା ଫାଇନ୍ କଟାଯିବ କି? ଯେଉଁମାନେ ମାସ୍କ ପିନ୍ଧି ନଥିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନଥିବେ, ଗ୍ରୋସରୀ କିଣା ହେଉ ବା ମାଛ ଅଣ୍ଡା କିଣା ଆସିଲେ ଦେଖାଯାଏ ଯେ ଲୋକମାନେ ସୋସିଆଲ ଡିଷ୍ଟାନ୍ସ ମାନନ୍ତି ନାହିଁ, ମାସ୍କ ମଧ୍ୟ ପିନ୍ଧନ୍ତି ନାହିଁ, କିଛି ଫାଇନ୍ କରାଯିବ?
ଆମର ଯେଉଁ ଅର୍ଡ଼ର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ଆସିଛି, ସେଥିରେ ବି କ୍ଲିୟରଲି ମେନସନ୍ କରାଯାଇଛି that strict measures will be taken who will not follow the against who people who not do not follow the lockdown. So ଯେଉଁମାନେ ସୋସିଆଲ ଡିଷ୍ଟାନ୍ସ ରଖିବେ ନାହିଁ କି ମାସ୍କ ପିନ୍ଧିବେ ନାହିଁ ଅର୍ ଲକଡାଉନ୍ ବେଳେ ବି, ଲକଡାଉନ୍ ସମୟରେ ବି ବାହାରକୁ ଅନନେସେସରି ବୁଲାବୁଲି କରିବେ, ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବା।
ମ୍ୟାଡ଼ାମ୍, ଆଉ ଗୋଟେ କଥା ହେଉଛି, ଯେହେତୁ ଲକଡାଉନ୍ 14 ଦିନିଆ ଲକଡାଉନ୍ ରହିବ ଏବଂ ସେ ଲକଡାଉନ୍ ଏଥିପାଇଁ କରାହେଇଛି ଯେହେତୁ ରାଉରକେଲା ସହରରେ ବୋଧହୁଏ କରୋନା ପଜିଟିଭଙ୍କ ସଂଖ୍ୟା ଟିକେ ଅଧିକ ଥିଲା, ତେଣୁକରି ଚେନ୍ ଯେଉଁ ହେଉଥିଲା, ଚେନ୍କୁ ବ୍ରେକ୍ ଦେବା ପାଇଁ ବୋଧେ ଲକଡାଉନଟା କରାଯାଇଛି।
ଆମର ଲାଷ୍ଟ ୱିକ୍ ପାଖାପାଖି, ଲାଷ୍ଟ ୱିକ୍ ଯେଉଁ ହେଲା ବହୁତ କେସ୍ ବଢ଼ିଗଲା। ତାପରେ ଏବେ ବହୁତ କଣ୍ଟ୍ରୋଲ ହେଇଯାଇଛି, ଯେହେତୁ ଆମର ଏକ୍ସଟେନ୍ସିଭ୍ କଣ୍ଟାକ୍ଟ ଟ୍ରେସିଂ ଚାଲିଛି ଆଉ ଆମକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ବି ଯେଉଁ ବେଳେବେଳେ ଯେଉଁ ଗାଇଡ଼ଲାଇନ୍ ଦିଆଯାଇଛି, ତାକୁ ଇମ୍ପ୍ଲିମେଣ୍ଟ କରିବାର ବି ଆମେ ଚେଷ୍ଟା କରିଛୁ। ତ ଏବେ ତ କଣ୍ଟ୍ରୋଲ ବହୁତ ହେଇଗଲାଣି, କେସ୍ 10ରୁ କମ୍ ଏବେ କେସ୍ ବାହାରୁଛି, କିନ୍ତୁ we are still in high risk zone ଆଉ ଆମକୁ ଏବେ ବି ବହୁତ କାମ କରିବାର ଅଛି। ତ ଲକଡାଉନ୍ ବେଳେ ଆମେ ଟ୍ରାଏ କରିବା କି ଆମର ଯେଉଁ କଣ୍ଟେନମେଣ୍ଟ ଏରିଆ ଅଛି, ସେଇଠି ଆମର ସର୍ଭେଟା କେମିତି ଠିକ୍ସେ ହେବ, ଗଭର୍ଣ୍ଣମେଣ୍ଟ ଅଫିସ୍ ଗୁଡ଼ା ଆମେ ଟିକେ ସାନିଟାଇଜ୍ କରିବା, ଆମ ହସ୍ପିଟାଲ ଆମେ ଆଉ ଥରେ ତାକୁ ସାନିଟାଇଜ୍ କରିବା ପାଇଁ ଆମେ ଆଉ ଥରେ ତାକୁ ଡିଟେଲ୍ ୱେରେ ତାର କିଛି ରେଷ୍ଟ୍ରିକ୍ସନ୍ସ ପଲିସି ଆମେ କରିବା। ଏଇସବୁ ଗୁଡ଼ା ଆମେ ଲକଡାଉନ୍ ଟାଇମ୍ରେ କରିବା।
ଏ ଯେଉଁ ମ୍ୟାଡ଼ାମ୍, ଆଉ ଗୋଟେ କଥା, ଯେହେତୁ ଲକଡାଉନ୍ ହେଇଯିବ, ସବୁଆଡ଼େ ବନ୍ଦ ରହିବ, ତେଣୁ ଯେଉଁ କଣ୍ଟାକ୍ଟ ଟ୍ରେସିଂ କଥା କୁହାଯାଏ ବା ଲୋକମାନେ ଯେହେତୁ ଆଉ ଅନ୍ୟ ସ୍ଥାନକୁ ଯିବେ ନାହିଁ, ତେଣୁ କରୋନା ମହାମାରୀ ଯେଉଁ ଆଉ ଟିକେ ଅଟକାଯାଇ ପାରିବ ବୋଲି ଆପଣ ଭାବୁଛନ୍ତି?
କଣ୍ଟାକ୍ଟ ଯଦି ପଜିଟିଭ୍ କେସ୍ର କଣ୍ଟାକ୍ଟ ଅଛି, ତାହେଲେ ତ ସେ ଲୋକ ଟିଲ୍ ଦ ମାନେ result out, till the result is out, ସେ ଲୋକ ଆମ ସର୍ଭେଲାନ୍ସରେ ହିଁ ରୁହେ। ତ ସେମାନଙ୍କୁ ଜମା ଆମେ ମୁଭମେଣ୍ଟଟା ଆଲାଉ କରିପାରିବା ନାହିଁ। ତା ଛଡ଼ା ଯେଉଁମାନେ ବାହାରୁ ହଟସ୍ପଟ୍ ଏରିଆରୁ ଆସୁଛନ୍ତି, ଯେମିତି ମୁମ୍ବାଇ ହଉ କି ଅନ୍ୟ କୋଲକାତା, ଯେଉଁ ହଟସ୍ପଟ୍ ଏରିଆରେ ଯେଉଁମାନେ ଆସୁଛନ୍ତି, ତାଙ୍କୁ ବି ଆମେ ୱିଦାଉଟ୍ ପ୍ରପର୍ ସର୍ଭେଲାନ୍ସ, ମୁଁ କହୁନି ଆମେ ତାଙ୍କ ଟେଷ୍ଟିଂ କରିଦେବା, କିନ୍ତୁ ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବା, ତାଙ୍କୁ ଅବଜର୍ଭ କରିବା, ତାପରେ ହିଁ ଆମେ ତାଙ୍କୁ ଯିବା ଆସିବାର ପରମିସନ୍ ଦେଇପାରିବା। ସୋ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ଲକଡାଉନକୁ ଟିକେ ସିରିୟସଲି ନିଅନ୍ତୁ। ଯଦି ଆପଣ ବାହାରୁ ଯେଉଁ ଆସିଥିବେ, ହୋମ୍ କ୍ୱାରେଣ୍ଟାଇନ୍ରେ ରୁହନ୍ତୁ ଆଉ ବୁଲାବୁଲି କରନ୍ତୁ ନାହିଁ। ଆଉ ଯେଉଁମାନେ ଆମ ସର୍ଭେଲାନ୍ସରେ ଅଛନ୍ତି, ଡାଇରେକ୍ଟ କଣ୍ଟାକ୍ଟ ହଉ କି ଆଉଟସାଇଡ୍ ଟ୍ରାଭେଲ୍ ହିଷ୍ଟ୍ରି ହଉ ଅର୍ ସିରିୟସ୍, ଯାହାକୁ ଆମେ ହାଇ ରିସ୍କ କେସେସ୍ କହୁଛୁ, ୱିଥ୍ ପିପଲ୍ ୱିଥ୍ କୋମର୍ବିଡ଼ିଟିଜ୍, ସେମାନେ ଆମ ସର୍ଭେଲାନ୍ସରେ ଅଛନ୍ତି। ତ ସେମାନେ without our permission we can't allow them to go for their own safety.
ଯଦି କହିବା ଯେ ଏଇ ଯେଉଁ 14 ଦିନ ଭିତରେ ରାଉରକେଲା ସହର ଯଦି କିଛି ଅତି ଆବଶ୍ୟକ ନ ପଡ଼େ, ତେବେ ବାହାରକୁ ମଧ୍ୟ ଯିବା ପାଇଁ ବାରଣ ରହିବ ରାଉରକେଲା ଲୋକଙ୍କୁ?
You see, basically, if the state government is also very particular about it. ଯଦି କାହାର ମେଡ଼ିକାଲ ଇମର୍ଜେନ୍ସି ଥିବ, ଯାହାର ଟ୍ରିଟମେଣ୍ଟ ଯେମିତି କ୍ୟାନ୍ସର ଟ୍ରିଟମେଣ୍ଟ ହେଲା, ଯାହା ରାଉରକେଲାରେ ଆମେ ଦେଇପାରିବା ନାହିଁ, ଆମେ ନିଶ୍ଚିତ ତାଙ୍କୁ ବାହାରକୁ ଯିବା ପାଇଁ ଆଲାଉ କରିବା।
ଆଉ ଯେଉଁ ଆଗରୁ ବି ଆପଣ ଯେଉଁଟା କହିଥିଲେ କିଛି ଦିନ ତଳେ ଯେ 14ଟି ଜିଲ୍ଲା ଯେଉଁ ହଟସ୍ପଟ୍ ଥିଲା, ସେଠି କୌଣସି ଲୋକ ରାଉରକେଲାକୁ ଆସିବେ ନାହିଁ। ଏବେ ପାଞ୍ଚଟି ମାନେ ହଟସ୍ପଟ୍ ଅଛି, ତ ସେ ନିୟମଟି ଏବେ ବଳବତ୍ତର ରହିବ 14 ଜୁଲାଇ ଲାଷ୍ଟ ଯାଏଁ?
ହଁ, ସେଇଟା ଆମେ 14 ଡିଷ୍ଟ୍ରିକ୍ଟର ଏବେ ଆମେ ଆଉ ଆଲୋଚନା କରିବା, ଆମେ ପଲିସି ଡିସିଜନ୍ ନେବା। ଆମର ଯେଉଁ କୋଅର୍ଡ଼ିନେସନ୍ ମିଟିଂ ବାରମ୍ବାର ହୁଏ, ଆମେ ଡିସ୍କସ୍ କରିକି ସେ ଅର୍ଡ଼ରଟା ଚେଞ୍ଜ କରିପାରିବା କି ଆଉ ଅନ୍ୟ ମଡ଼ିଫିକେସନ୍ କରିବାର ଅଛି କି, ଆମେ ଡିସ୍କସନ୍ କରିବା।
ତାହେଲେ ରାଉରକେଲାକୁ ଏବେ ମ୍ୟାଡ଼ାମ୍ ରାଜ୍ୟର ସବୁ ଜିଲ୍ଲାରୁ ବା ସବୁ ସ୍ଥାନର ଲୋକ ଆସିପାରିବେ ନା ଏମିତି କିଛି ହେବ? ଏଇ ଯେଉଁ ଲକଡାଉନ୍ ପିରିୟଡ଼ ଭିତରେ, ଏ ଯେଉଁ 31 ଜୁଲାଇ ଭିତରେ ଅନ୍ୟ ସ୍ଥାନରୁ ଲୋକ ରାଉରକେଲା ଆସିପାରିବେ ନା ନାହିଁ?
ଦେଖନ୍ତୁ, ହାଇୱେ ଟ୍ରାନ୍ସପୋର୍ଟ ଆଉ ଟ୍ରାନ୍ସପୋର୍ଟ ତ ସବୁ ଆଲାଉ ଅଛି। ତ as per the state government's order, transport is allowed, so ନିଶ୍ଚିତ ହଁ, ଲୋକ ତ ଆସିପାରିବେ, କିନ୍ତୁ ଯେଉଁ କ୍ୱାରେଣ୍ଟାଇନ୍ ନର୍ମସ୍ ଅଛି ଆମର, 14 ଡେଜ୍ ହୋମ୍ କ୍ୱାରେଣ୍ଟାଇନ୍ ହଉ ଆଉ institutional quarantine, that will remain continue.
ନିଶ୍ଚିତ ରୂପରେ ପ୍ରତିକ୍ରିୟା ଆପଣ ଶୁଣିପାରୁଥିଲେ। ଆମର ଯେଉଁ ଏଡିଏମ୍ ଅଛନ୍ତି ରାଉରକେଲାର ଅବଲି ସୁନୀଲ ନରବଣେ, ତାଙ୍କର କହିବା କଥା ଥିଲା ଯେ ଏ ଲକଡାଉନ୍ ପିରିୟଡ଼ ଯେତେ 14 ଦିନିଆ ଯେଉଁ ଲକଡାଉନ୍ ପିରିୟଡ଼ ଚାଲିବ, ଏ ଲକଡାଉନ୍ ପିରିୟଡ଼କୁ ସମସ୍ତ ରାଉରକେଲାବାସୀ ମଧ୍ୟ ମାନିବା ଦରକାର। ଏ ନିୟମ ମାନିଲେ ହିଁ ଆମେ ଏ କରୋନା ମହାମାରୀରୁ ଜିତିପାରିବା। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।